ଯତୀନ୍ଦ୍ର ପ୍ରଧାନ, ଆଦିମାତା କଲୋନୀ ଗାଡ଼କଣର ଯୁଗ୍ମ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଆପଣ କେତେତମ ବାର୍ଷିକ ଉତ୍ସବ ଏବଂ କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଉଛି ଆଦିମାତା କଲୋନୀ ଗାଡ଼କଣର 22ତମ ବାର୍ଷିକ ଉତ୍ସବ। ଏହା ଆମର ପବ୍ଲିକ ଯେଉଁମାନେ ସର୍ବସାଧାରଣ ଏହାକୁ ଆନନ୍ଦର ସହିତ, ଉତ୍ସାହର ସହିତ ପ୍ରତିବର୍ଷ ଏଭଳି ଉପଭୋଗ କରି ଆସୁଛନ୍ତି। ଏବଂ ଏ ସ୍କୁଲର ଗୋଟିଏ ହେଉଛି ମହତ୍ତ୍ୱ ହେଉଛି ଯେ ଏଠି 99% ରେଜଲ୍ଟ ମାନେ ପ୍ରତିବର୍ଷ ହେଇ ଆସୁଛି ଆଉ ଏ ଗ୍ରେଡ଼ରେ ମାକ୍ସିମମ୍ ପିଲା ଏଠି ଉତ୍ତୀର୍ଣ୍ଣ ହେଉଛନ୍ତି। ଏବଂ ଆମର ଯେଉଁ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ଏ ଆଦିମାତା କଲୋନୀ ସରସ୍ବତୀ ଶିଶୁ ମନ୍ଦିର ହେଉଛି ନମ୍ବର ୱାନ୍ ସ୍କୁଲ। ତେଣୁକରି ଏଠି ଅଭିଭାବକମାନଙ୍କର ସ୍ନେହ ଶ୍ରଦ୍ଧା ସ୍କୁଲ ସହିତ ବାନ୍ଧି ହେଇକି ରହିଛି। ଏବଂ ଏଠି ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ପ୍ରତି ପିଲାମାନଙ୍କୁ ତାଙ୍କର ନିଜ ପିଲା ଭଳିଆ ଏବଂ ଅଭିଭାବକମାନଙ୍କ ସହିତ ଗୋଟିଏ ପରିବାର ସମ୍ପର୍କ ସହିତ ଯୋଡ଼ି ରହିଛନ୍ତି। ତେଣୁକରି ଦିନକୁ ଦିନ ଏ ସ୍କୁଲର ରେଜଲ୍ଟ ସହିତ ଏ ସ୍କୁଲର ମାନ ମର୍ଯ୍ୟାଦା ମଧ୍ୟ ଏ ଅଞ୍ଚଳରେ ଆଜି ବଢ଼ିବାରେ ଲାଗିଛି ଏବଂ ଗୋଟେ ପ୍ରତିଷ୍ଠିତ ସ୍କୁଲ ହିସାବରେ ନିଜକୁ ପରିଚୟ ସୃଷ୍ଟି କରିପାରିଛି।
ଆଜି ସାର୍ ଉତ୍ସବରେ କ'ଣ ପ୍ରଦର୍ଶିତ ହେଇଥିଲା ପିଲାମାନଙ୍କ ଦ୍ୱାରା?
ଆଜି ମୁଖ୍ୟ ହେଉଛି ଯେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଭଳି ଏ ବର୍ଷ ବାର୍ଷିକ ଉତ୍ସବ ଯେ ଏଇଟା ଗୋଟେ ବାର୍ଷିକ ଉତ୍ସବ। କ'ଣ କ'ଣ ଆମର ଆଚିଭମେଣ୍ଟ ରହିଛି, ପିଲାମାନଙ୍କର ଗୋଟିଏ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ଆମର ଯେମିତି କଲଚରାଲ୍ ପ୍ରୋଗ୍ରାମ୍ ଓଡ଼ିଶୀ ନୃତ୍ୟ, ଆପଣଙ୍କର ଜଗନ୍ନାଥ ସଂସ୍କୃତି, ପିତାମାତା ଏବଂ ଆମର ଓଡ଼ିଶାର ସଂସ୍କୃତି, କଳା ଏବଂ ପରମ୍ପରାକୁ ନେଇ ଆଜି ଆମର ଏ ଯେଉଁ ବାର୍ଷିକ ଉତ୍ସବ, ତା ଉପରେ ଆମେ ଗୁରୁତ୍ୱ ଦେଉଛେ। ଏବଂ ଓଡ଼ିଶାର କଳା ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିକୁ ଆମେ କେମିତି ଆଗକୁ ନେଇପାରିବା, ସେଇ ବିଷୟରେ ସମସ୍ତଙ୍କୁ ପିଲାମାନଙ୍କୁ ଶିଖାଯାଉଛି। ଏବଂ ଆମର ଓଡ଼ିଆ ପିଲା କେମିତି ଆଗକୁ ଆଗକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନେ ଖ୍ୟାତି ଲାଭ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।